Friends, welcome to Study Spandan. Friends, ଇତିହାସର ସଠିକ୍ ଉତ୍ତର ଆସନ୍ତୁ ଦେଖିବା କ'ଣ କ'ଣ ପଡ଼ିଥିଲା। ତାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ ନିଜେ ମିଳେଇ ନିଅନ୍ତୁ। ପ୍ରଥମ ପ୍ରଶ୍ନ, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ କାହାର ସଦସ୍ୟ ହେଲା? ସିଆଟୋର। ନେକ୍ସଟ କ୍ୱେଶ୍ଚିନ୍, 1966 ମସିହାରେ ତାସ୍କେଣ୍ଡ ଚୁକ୍ତି କେଉଁ କେଉଁ ଦେଶ ଭିତରେ ହେଇଥିଲା? ଭାରତ ଆଉ ପାକିସ୍ତାନ। ନେକ୍ସଟ ଦେଖିବା କ'ଣ ଅଛି। ଏଇଟା ହେଉଛି ସେଟ୍ ବି, ଆପଣ ନିଜ ନିଜ ସେଟ୍ରେ ମିଳେଇ ନେବେ ଏବଂ କେତେ ରହିଲା ଶେଷରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ରେଖାକୁ ପୁନର୍ନିର୍ଦ୍ଧାରଣ କରିବା ପାଇଁ 1972ରେ କେଉଁ ରାଜିନାମା ହେଇଥିଲା? ସିମଲା ରାଜିନାମା। ଦେଖନ୍ତୁ ବନ୍ଧୁଗଣ, ଯାହା କହିଛି ସେୟା ପଡ଼ିଛି, 25ଟାରୁ 24ଟା ପଡ଼ିଛି। ଇନ୍ଧନ ସଂରକ୍ଷଣ ପାଇଁ କେଉଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇଛି? ଇଲେକ୍ଟ୍ରିକ୍ ଯାନ। 5 ନମ୍ବର, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ କେତେରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି? 4000 ଲୋକ। 6 ନମ୍ବର, କେଉଁଟି ମିଆଁମାରର ରାଜଧାନୀ? ମିଆଁମାର ରାଜଧାନୀ ହେଉଛି ୟାଙ୍ଗନ। 7 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ହୋଇଥିଲା? ଅପରେସନ୍ ପୋଲୋ ହୋଇଥିଲା ହାଇଦ୍ରାବାଦ, ହାଇଦ୍ରାବାଦ ଉପରେ। ଜାମ୍ମୁ କାଶ୍ମୀର ଉପରେ ହେଇଥିଲା ଅପରେସନ୍ ଗୁଲମାର୍ଗ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ କେଉଁ ବାର୍ଷିକ ପେନ୍ସନ୍ର ବ୍ୟବସ୍ଥା କରାଗଲା? ତାହା କେଉଁ ଭିତ୍ତିରେ ସ୍ଥିର କରାଯାଇଥିଲା? ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। ସି ହେବ ଅପସନ୍, ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। 1949 ସୁଦ୍ଧା ରାଜ୍ୟଗୁଡ଼ିକର ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ କିଏ? କାଶ୍ମୀର, ମହୀଶୂର, ହାଇଦ୍ରାବାଦ ହେଲା। 10 ନମ୍ବର, ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଅଛି? ଲୌହ ମାନବ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଦେଖିବା, ଗୋଆକୁ କେବେ 25ତମ ରାଜ୍ୟ କରାଗଲା? 1987ରେ। ଭାରତରେ ବ୍ୟାଙ୍କକୁ କେବେ ଜାତୀୟକରଣ କରାଗଲା? 1969ରେ। 14ଟା ବ୍ୟାଙ୍କ ନା ନାହିଁ? 13 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ କରିଥିଲେ? ପିସି ମାହାଲାନୋବିସ୍। ଅପସନ୍ ଡି ହେବ ସଠିକ୍ ଆନ୍ସର। 14, କେଉଁଠି କ୍ଷେପଣାସ୍ତ୍ର ନୁହେଁ? ଜେରିଲିନା, ଜେରିଲିନା ହେଲା ଡି। ତାପରେ ଭାରତ କେବେ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଏଇଟା 1998 ମେ 11 ଆଉ 13 ହେଲା। 16 ନମ୍ବର ପ୍ରଶ୍ନ, ଭାରତ ତିଆରି କୃତ୍ରିମ ଉପଗ୍ରହ ନାଁ କ'ଣ? ଏଇଟା ହେଉଛି ପ୍ରଥମ ହେଲା ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ। 31 ତାରିଖରେ 2019 ମସିହାରେ ଯେଉଁ ଜାମ୍ମୁ କାଶ୍ମୀର ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ହେଲା, କେତୋଟି? ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ହେଲା, ଲାଦାଖ ଆଉ ଜାମ୍ମୁ କାଶ୍ମୀର ନା ନାହିଁ? କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିନଥିଲେ? ମୟୂରଭଞ୍ଜ, ଅପସନ୍ ସି ହେବ। ମୟୂରଭଞ୍ଜ କରିନଥିଲା, ପଛରେ କଲା। ତାପରେ ରାଜା ଆଉ ରାଜ କର୍ମଚାରୀଙ୍କର ମଫସଲ ଗସ୍ତ ସମୟରେ ସେମାନଙ୍କର ମାଗଣା ଖାଦ୍ୟପେୟ ବ୍ୟବସ୍ଥା କ'ଣ କୁହାଯାଉଥିଲା? ରସଦ। 24ଟା ପଡ଼ିଛି ବନ୍ଧୁଗଣ, 25ଟା କହିଥିଲି। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? 31ଟା ମିଶିଲା, 91 ହେଲା, ଅପସନ୍ ସି। ତାପରେ କେଉଁ ସଫ୍ଟୱେୟାର କମ୍ପାନୀ ଓଡ଼ିଶାରେ ନାହିଁ? ଏଟା ହେବ ଅକ୍ସେଞ୍ଚର, ଅକ୍ସେଞ୍ଚର। 22 ନମ୍ବର, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠି ଅଛି? କୌଶଲ୍ୟା ଗଙ୍ଗ, କହିଥିଲି, ପଡ଼ିଛି। ଉତ୍କଳ ସଂସ୍କୃତି ମହାବିଦ୍ୟାଳୟ କେବେ ହେଇଛି? 2000 ମସିହା, 2000 ମସିହା। ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରିଚାଳନା ପାଇଁ 1953 ମସିହାରେ, କହିଥିଲି ବନ୍ଧୁଗଣ। କ'ଣ ହେଇଛି? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼, କଟକ ବୋର୍ଡ଼। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ସମାଜ ବାହିନୀ ପଠାଇଥିଲା? ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ। ଦେଖନ୍ତୁ ବନ୍ଧୁଗଣ, 25ଟାରୁ ମୁଁ 24ଟା ଆପଣମାନଙ୍କୁ ଯେଉଁ କହିଥିଲି, 24ଟି ପଡ଼ିଛି ହେଲା। କେତେ ରହିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।